ଓଡ଼ିଶା ଅଣଗେଜେଟେଡ଼ ବନ ସେବା ସଂଘ ସମ୍ବଲପୁର ଜୋନ୍ ପକ୍ଷରୁ ତିନି ଦଫା ଦାବି ନେଇ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଛି। ଏଥିସହିତ ଜିଲ୍ଲା ପ୍ରଶାସନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଗତ ମେ ମାସ 24 ତାରିଖରେ ଢେଙ୍କାନାଳ ଡିଭିଜନ ହିନ୍ଦୋଳ ରେଞ୍ଜ ବନପାଳ ପ୍ରହ୍ଲାଦ ପ୍ରଧାନଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିବା ଘଟଣାକୁ ସଂଘ ନିନ୍ଦା କରିବା ସହିତ ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଏବଂ କଚେରୀ ସ୍ଥିତ ଶହୀଦ ସ୍ତମ୍ଭରେ ମାଲ୍ୟାର୍ପଣ ପୂର୍ବକ ସଂଘ ପକ୍ଷରୁ ନ୍ୟାୟ ପାଇଁ ଦାବି କରାଯାଇଛି। ତେବେ ସେମାନଙ୍କ ଦାବି ପୂରଣ ନ ହେଲେ ଆସନ୍ତା 15ରୁ 21 ତାରିଖ ପର୍ଯ୍ୟନ୍ତ ସଂଘ ପକ୍ଷରୁ ସମସ୍ତ କର୍ମଚାରୀମାନେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବେ। ସେହିପରି 22 ତାରିଖରୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସାମୂହିକ ଛୁଟିରେ ରହିବା ସହ ସମ୍ବଲପୁର ଫରେଷ୍ଟ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେବେ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ଦେଖୁନ୍ ଆଜ୍ଞା, ଆପଣମାନେ ଜାଣିଥିବେ ଯେ ଆମର ଜଣେ ଭାଇ ପ୍ରହ୍ଲାଦ ପ୍ରଧାନ, ଯିଏକି ଢେଙ୍କାନାଳ ବନ ବିଭାଗରେ ଜଣେ ଫରେଷ୍ଟ ଗାର୍ଡ ହିସାବରେ କାର୍ଯ୍ୟରତ ଥିଲେ, ସେ ତାଙ୍କର ଅନ୍ ଡ୍ୟୁଟି ସମୟରେ ତାଙ୍କୁ ଶିକାରୀମାନେ ଗୁଲି କରିକି ହତ୍ୟା କରିଦେଇଥିଲେ, ଯେନ୍ଟାକି ସାରା ଓଡ଼ିଶାର ଲାଗି ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଆଉ ସେଇ ଯେତେବେଳେ ତାଙ୍କର ହତ୍ୟା ହେଲା, ସେ ଭାଇ ଯେତେବେଳେ ଆମର ଶହୀଦ ହେଇଗଲେ, ତାଙ୍କର ସେଇ କ୍ଷତିପୂରଣ ଲାଗି ଆମେ ତିନିଟା ଦଫା ଆମର ସଂଘ ମାଧ୍ୟମରେ ସରକାରଙ୍କୁ ଆମେ ଜଣାଇଥିଲୁ। କିନ୍ତୁ ଗୋଟେ ଦୁଃଖର କଥା, ଗତ 8 ତାରିଖରେ ତାଙ୍କର ଡେଡଲାଇନ୍ ଥିଲା, କୌଣସି ପ୍ରକାର ଆମକୁ ଡକରା ନାଇଁ ଯାଇ କିମ୍ବା ଆମକୁ ଆଲୋଚନା ହେବାର ଲାଗି ଆମର ସଂଘ କୌଣସି ପ୍ରକାର ତାଙ୍କର ଗୋଟେ ପ୍ରସ୍ତାବ ନାଇଁ ରହି। ସେଥିଲାଗି ଆମେ ଅନିଚ୍ଛା ସତ୍ତ୍ୱେ ଆଜି ଆସିଛୁ। ଆମର ସମ୍ମାନୀୟ ଜିଲ୍ଲାପାଳଙ୍କର ମାଧ୍ୟମରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆମର ତିନି ଦଫା ଦାବି ଜଣାମୁ ଆଉ ଆମର ଦାବି ପୁରା ହେବା ବୋଲିକି ଆମେ ପୁରା ଆଶା କରୁଛୁ। ସେଥିଲାଗି ଆମେ ବାଧ୍ୟ କରି ଆସିଛୁ। ଆଉ ଆସନ୍ତା 15 ତାରିଖ ଦିନ ଯଦି ଆମର ଦାବି ପୁରା ନାଇଁ ହେବା, ତ ବାଧ୍ୟ ହେଇକରି ଆମେ କଲା ବ୍ୟାଚ୍ ପରିଧାନ କରମୁ ଆର୍ ଆମର ସର୍କଲ ଅଫିସରେ ସମସ୍ତେ ଆମେ ରହେମୁ। ଆଉ ଯେତେବେଳେ ସେଟା ବି ପୁରା ନାଇଁ ହେବା, ବାଧ୍ୟ ହେଇକରି ଆମେ ରାଜରାସ୍ତାକୁ ଉତିରମୁ ଆଉ ଭୁବନେଶ୍ୱର ଯିମୁ ଆମ ରାଜ୍ୟ ସଂଘର ଡାକରାରେ। ଆରୁ ସେଥିର୍ଲାଗି ଆମେ ଆପଣମାନଙ୍କୁ ବି ଜଣାଉଛୁ ଯେ ହୁଏତ ଆପଣମାନଙ୍କର ମାଧ୍ୟମ ହଉ, ଗୋଟେ ମାଧ୍ୟମ ହଉ, ସରକାର ସଚେତନ ହଉ ଆଉ ବହୁତ ଅମୂଲ୍ୟ ଜୀବନ ଯେ ନଷ୍ଟ ହେଇଯାଉଛି, ସେ ଅମୂଲ୍ୟ ଜୀବନ ନଷ୍ଟ ନା ହଉ। ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ଆମର ଯେନ୍ ଗ୍ରାଉଣ୍ଡ ଜିରୋର କି ଫ୍ରଣ୍ଟ ଲାଇନ୍ର ୱାର୍କର ମାନଙ୍କର ଗାରିମାକେ ରକ୍ଷା କରି କରି, ଆମର ପରିଶ୍ରମକେ ସମ୍ମାନ ଦେଇକରି ସରକାର ବି ଆମକୁ ସେ ଅନୁସାରେ ମଜବୁତ କରୁନ୍, ଯଦ୍ୱାରା କି ଆମେ ଦେଶ ସେବା କରବାର ଲାଗି ନିଜକେ ନିଜ ଉତ୍ସର୍ଗୀକୃତ କରିପାରମୁ। ଧନ୍ୟବାଦ।